ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ୟାରୀ ବାବୁଙ୍କ ବିନା ବିଜେଡି ସମାନ ରହିବ ନା ନାହିଁ? ଯଦି ପ୍ୟାରୀ ବାବୁଙ୍କ ଆଜି ବିବୃତ୍ତିକୁ ଦେଖିବେ, ପ୍ୟାରୀ ବାବୁ ସିଧା କହିଛନ୍ତି, ମୁଁ ଯେ 2010 ବେଳକୁ କର୍ମୀ ସଂଖ୍ୟା ଥିଲେ 10,000, 27 ଲକ୍ଷ କରିଛି ଏବଂ କର୍ମୀ ମୋ ପାଖରେ ରହିଛନ୍ତି।
ଯେହେତୁ ପ୍ୟାରୀବାବୁ ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, ଜଣେ ପ୍ରଶାସକ, ସେ ରାଜନୀତି ତାଙ୍କୁ ଗୋଟେ ଲଦି ଦିଆଯାଇଛି, ସେ ଗୋଟେ ଘଟଣାକ୍ରମରେ ସେ କ୍ଷମତାର କେନ୍ଦ୍ରବିନ୍ଦୁ ହେଇଗଲେ। ଜଣେ ରାଜନୈତିକ ବ୍ୟକ୍ତିର ଏ ମତାମତ ହେବନି। ଜାଣିନାହାନ୍ତି ଯେ ରାଜନୀତିରେ କେହି କାହାର ନୁହନ୍ତି। ଆଜିର ଶତ୍ରୁ କାଲିର ମିତ୍ର, କାଲିର ମିତ୍ର ଆଜିର ଶତ୍ରୁ, ଏବଂ ରାଜନୀତିରେ ସ୍ଥାୟୀ ମିତ୍ର କେହି ନାହାନ୍ତି। ସିଏ ଯଦି ଏତେ 27 ଲକ୍ଷ କର୍ମକୁ କରିଲେ ଏବଂ ତାଙ୍କ ପାଖରେ ଥିଲେ 100 ଜଣ, ସର୍ବନିମ୍ନ 100 ଜଣଙ୍କୁ ସେ ପ୍ରାର୍ଥୀ ଦେଇଥିଲେ, ତା ଭିତରୁ ସମସ୍ତେ ପ୍ରାୟ ଜିତିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ କିଏ? ଏ ଆପଣମାନେ ଯୋଉ ଘଟଣାଟି ଜାଣିଲେ, କେତେବେଳେ ଜାଣିଲେ? ୟାଙ୍କ ପାଖରୁ ଯାଇ ସୁବର୍ଣ୍ଣ ନାୟକ ନାମଧେୟ ବିଧାୟକଟି ଯଦି ପ୍ରକାଶ କରିନଥାନ୍ତେ, ତାହେଲେ ଆପଣ କଣ ଜାଣିଥାନ୍ତେ? କଥାଟା ହଉଛି, ଯୋଉମାନେ କାଲି ୟା ପୂର୍ବ ଦିନ ଆପଣଙ୍କର ଏଇ ମଞ୍ଚ ଆଲୋଚନା ବସି ବାରମ୍ବାର କହୁଥିଲେ ଆମ ଦଳର ନେତା ନବୀନ ପଟ୍ଟନାୟକ, କିନ୍ତୁ ଆମ ଦଳର ମାର୍ଗଦର୍ଶକ, ଆମ ଦଳର ଚାଣକ୍ୟ, ତାଙ୍କର ସଂଗଠନ ସବୁ ଦେଇ ଆମ ବିଜୁ ଜନତା ଦଳ ବୃଦ୍ଧି ହେଇଛି।
ତେଣୁ ସେ ଯାହା କହୁଛନ୍ତି ସେଥିରେ କିଛି
ଏ ଯେତେବେଳେ ଦାମବାବୁଙ୍କର ପ୍ରତିକ୍ରିୟାରେ ଦାମବାବୁଙ୍କୁ ବିରୋଧ କରିକିରି ଯୋଉ ସବୁ ନବୀନ ଇଏ ପ୍ୟାରୀବାବୁଙ୍କ ସମର୍ଥନରେ ଯୋଉ ଭାଷା ବେଶୀ ବଡ ପାଟିରେ କହୁଥିବା ଲୋକ ରାତାରାତି ଭଦ ଭଦଳିଆ ଚଢେଇରେ ରଙ୍ଗ ବଦଳିଲା ଭଳି ଏଇନେ ତ ଆପଣମାନଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ଯୋଉଭଳି ଭାବରେ ନବୀନ ପ୍ରେମଙ୍କର ପ୍ରେମରେ ସେ ଏତେ ମଦମତ୍ତ ହେଇଛନ୍ତି, ତାକୁ ଦେଖିଲେ ଇଏ ଗୋଟେ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଏଇଭଳି ଭାବରେ ଛଳନା ବିଶାରଦ ତୈଳ ମର୍ଦ୍ଦନ କଳା କୌଶଳୀ ମାନେ ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଅପବିତ୍ର କରିସାରିଲେ।
ରବିବାବୁ, ଯୋଉ କଥା ଉଠୁଛି, ପ୍ୟାରୀ ବାବୁଙ୍କୁ ଯାହା ବି କୁହାଯାଏ ସେ ବିଶ୍ୱାସଘାତକ ହେଇପାରନ୍ତି ବା ଦଳଦ୍ରୋହୀ ଯାହା ଯାହା କୁହାଯାଉଛି, କିନ୍ତୁ ବିଜୁ ଜନତା ଦଳ ବିଗତ 12 ବର୍ଷରେ ଯେଉଁ ଶାସନ ରହିଛି, ପ୍ୟାରୀ ବାବୁଙ୍କର ଅବଦାନ କଥା କ'ଣ ଆଉ ପ୍ୟାରୀ ବାବୁଙ୍କ ବିନା ଦଳ ସମାନ ରହିବ କି?
କିନ୍ତୁ ପ୍ୟାରୀବାବୁଙ୍କ ବିନା ଦଳ କିପରି ଚାଲିବ ବା କ'ଣ ହବ ତାର ଉପରେ ଏକ ଶାସନର ଏଇଟା ବର୍ତ୍ତମାନ ଟିକେ କଳନା କରାଯିବା ଟିକେ କଷ୍ଟ। କାହିଁକି ନା ପ୍ୟାରୀ ମହାପାତ୍ର ଯେଉଁ କାର୍ଯ୍ୟ ନବୀନ ପଟ୍ଟନାୟକ ତାଙ୍କ ଯେମିତି କହିଲେ ବଦଳି, ନବୀନ ପଟ୍ଟନାୟକ ତାଙ୍କ ଚରିତ୍ର ଷ୍ଟାଇଲ ଅଫ୍ ଫଙ୍କସନିଂ ବଦଳି ଦେବେ ପୁରାପୁରି, ମୋର ତ ବି ବିଶ୍ୱାସ ନାହିଁ। ଯିଏ 12 ବର୍ଷରେ ବଦଳି ନାହାନ୍ତି, ଯିଏ 12 ବର୍ଷରେ ଓଡ଼ିଆ ଭାଷା ଭଲ ଭାବରେ ଶିଖିପାରିଲେନି, ସିଏ ଶିଖି ମାନେ ତାକୁ ବଦଳେଇ ଦେବ ଷ୍ଟାଇଲ।
15 ବର୍ଷ।
ଯଦି ସେଇ ଷ୍ଟାଇଲ ସେ ରଖନ୍ତି, ତାଙ୍କୁ କାହା ନା କାହା ଉପରେ ନିର୍ଭର କରିବା ପାଇଁ ପଡ଼ିବ। ସିଏ ଯେ ପ୍ୟାରୀମୋହନ ମହାପାତ୍ର ଯେଉଁ ସକାର୍ଯ୍ୟ କରୁଥିଲେ ଦଳ ଭିତରେ, ଯେଉଁ କାର୍ଯ୍ୟଗୁଡ଼ିକ କରୁଥିଲେ, ଯେଉଁଗୁଡ଼ିକ ଗୋଟି ଚାଳନା କରୁଥିଲେ ଏବଂ ଦଳର କର୍ମୀ ବିଧାୟକ ତାଙ୍କ ଭେଟିକି ତାଙ୍କ କଥା କହିପାରୁଥିଲେ ଏବଂ ସରକାରଙ୍କର ବା ନବୀନ ପଟ୍ଟନାୟକଙ୍କର ଯେତେ ଦୋଷ ମାନେ ଯାହା ନବୀନ ପଟ୍ଟନାୟକ ସେଟା ସବୁ ପ୍ୟାରୀ ମହାପାତ୍ରକୁ ଆସୁଥିଲା। ଜଣେ ତ ରହିବା ଦରକାର ଦଳ ଭିତରେ ଯିଏ କାର୍ଯ୍ୟ କରିବନି ସବୁବେଳେ, ସେମିତି ଜଣେ ଲୋକକୁ ତାଙ୍କୁ ବାଛିବାକୁ ପଡ଼ିବ, ଗୋଟିଏ କଥା। ଆଉ ନହେଲେ ଯଦି ପୁରା ତାଙ୍କ ଷ୍ଟାଇଲ ଫଙ୍କସନ ବଦଳି ସିଧାସଳଖ ଭାବରେ ସେ ଯୋଗାଯୋଗ କରିବେ, ତାହେଲେ ମଧ୍ୟ ବି ତାଙ୍କ ପ୍ରତି ସେଇଟା ମଧ୍ୟ ବିପଦ ଅଛି। କାରଣ ଯୋଉ ଇଏ ଗୁଡ଼ାକ ଦୋଷ ଗୁଡ଼ାକ ଇଏ ମୁଣ୍ଡଉଥିଲେ, ତାଙ୍କୁ ବର୍ତ୍ତମାନ ସିଧାସଳଖ ତାଙ୍କୁ ମୁଣ୍ଡିବାକୁ ପଡ଼ିବ, ଯାହା ହବ ଭୁଲ ଘଟା। ତେଣୁ ଏଇ ଦୃଷ୍ଟିରୁ ବିଜେଡି ରାଜନୀତିରେ କି ଧରଣର ସମୀକରଣ ହବ, କିଭଳି ଭାବରେ ହବ, ଆଉ ଜଣେ ପ୍ୟାରୀ ମହାପାତ୍ରଙ୍କୁ ଉତ୍ଥାନ ହବ ନା ନାହିଁ, ଏସବୁ କଥା ବର୍ତ୍ତମାନ କହିପାରିବେନି।
କହିବା ସହଜ ନୁହଁ।
କାହିଁକି ନା ସେଭଳି ଜିନିଷ କିଛି ଆସିନି, ବର୍ତ୍ତମାନ ପଦାକୁ ଆସିନି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେ ନବୀନ ପଟ୍ଟନାୟକ ମନ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ମଧ୍ୟ ରହିଛି ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି। ପ୍ୟାରୀମୋହନ ମହାପାତ୍ରଙ୍କ ଯେମିତି ଗୋଟେ ସେନ୍ସ ଅଫ୍ ଇନସିକ୍ୟୁରିଟି ହେଲା, ତାଙ୍କୁ ଏତେ ବଡ଼ କ୍ଷମତା ଉପଭୋଗ କରୁଥିଲେ, ତାଙ୍କୁ ଟିକେ ଅଣଦେଖା କରିଦେଲେ, ତାଙ୍କର ଇନସିକ୍ୟୁରିଟି ହେଲା, ୟାଙ୍କର ମଧ୍ୟ କୋଉଠି ନା କୋଉଠି ଗୋଟେ ଭୟ ରହିଛି ନିଶ୍ଚିତ ଭାବରେ। କାରଣ ଏଇ ଘଟଣାରେ ଯେଭଳି ଭାବରେ ନବୀନ ପଟ୍ଟନାୟକ ଅତି ସତର୍କତା ସହିତ ପଦକ୍ଷେପ ନେଉଛନ୍ତି, ଆଗରୁ କେବେ ନେଇନଥିଲେ। ଯେମିତି ଆପଣ କହିଲେ ସେ 2 ଜଣ ମନ୍ତ୍ରୀଙ୍କୁ କଲେ, ଆର 2 ଜଣ ମନ୍ତ୍ରୀ କାହିଁକି କରିନାହାନ୍ତି? କାରଣ ସେ 2 ଜଣ ମନ୍ତ୍ରୀ ତାଙ୍କର କିଛି ମାନେ କ୍ୟାପାସିଟି ଥିବା ମନ୍ତ୍ରୀ, ଯେଉଁମାନଙ୍କର
ଯଦି ବରଖାସ୍ତ କରିବ ସେ ସିଧାସଳଖ ପୋଲାରାଇଜ, ସିଧାସଳଖ ଆର ପଟକୁ ପଳେଇ ଯାଇପାରନ୍ତି।
ପ୍ରଭାବ ଥିବା ମନ୍ତ୍ରୀ। ଏବଂ ଏଇ 2 ଜଣ ବିଧାୟକ କାହିଁକି କଲେ? ତାଙ୍କ କୋର ବିଧାୟକତା ସଂଖ୍ୟା ଆହୁରି ଅଧିକ, ଯେଉଁମାନେ ଦସ୍ତଖତ କରିଥିଲେ କାହିଁ ସମାନ ଅପରାଧ ପାଇଁକା କେବଳ 2 ଜଣଙ୍କୁ କାହିଁକି କରାଗଲା, ଆଉ 5 ଜଣଙ୍କୁ କାହିଁକି କରାଗଲା, ଆଉ 10 ଜଣଙ୍କୁ କେମିତି ହେବା କଥା, କାହିଁକି କରାହେଇନି? ତେଣୁ ଜାଣି ଶୁଣିକି ସେ ବହୁତ, କାରଣ ସେ ଶକ୍ତି ଆଙ୍କର କେତେ ପ୍ରକୃତିରେ ସିଏ ଆଳନ କରିନାହାନ୍ତି।
ତାକୁ କଳନା କରିବାକୁ ଚାଲିଛି, ପ୍ରୟାସ ଚାଲିଛି,
ଏବଂ ମୁଁ ଭାବୁଛି ଯଦି ଷ୍ଟେଟ୍ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏବଂ ତାଙ୍କର ଦଳର ନେତାମାନେ ଯେଉଁଭଳି ଭାବରେ ରିପୋର୍ଟ ଦେଇଛନ୍ତି ବୋଲି ମୁଁ ଖବର ପାଉଛି ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ସେତେ ନିଶ୍ଚୟ ଭୟଭୀତ ହେଇଥିବେ। କାରଣ ପ୍ରକୃତରେ ପ୍ୟାରୀମୋହନ ମହାପାତ୍ରଙ୍କୁ କେତେ ଲୋକ ସମ୍ମତି ଦେଇଥିଲେ ତାର ଗୋଟେ ଭୀଷଣ ଯୋଉ ହିସାବ ବାହାରୁଛି, ସେଥିରେ ସେ ଆତଙ୍କିତ ହେବା ସ୍ୱାଭାବିକ।
ହେଇଥାଇପାରନ୍ତି। ରଞ୍ଜିତ ବାବୁ, ଯଦି ବିଜୁ ଜନତା ଦଳକୁ ଦେଖାଯାଏ, ସବୁବେଳେ କୁହାଯାଇଛି ବିଜୁ ଜନତା ଦଳ ଯାହା କାର୍ଯ୍ୟକ୍ରମ କୁହନ୍ତୁ, 2 ଟଙ୍କିଆ ଚାଉଳ କୁହନ୍ତୁ, ମମତା ଯୋଜନା କୁହନ୍ତୁ, ସାଇକେଲ ବାଣ୍ଟିବା କୁହନ୍ତୁ, ବହି ବାଣ୍ଟିବା କୁହନ୍ତୁ, ତମାମ ଘଟଣା ଯଦି ସବୁ ଯୋଜନାକୁ ଦେଖାଯିବ ବା ଅନେକ ଜାତୀୟ ଯୋଜନା, କେନ୍ଦ୍ରୀୟ ଯୋଜନାକୁ ତାକୁ ଓଡ଼ିଶା କଷ୍ଟମାଇଜ କରି ରାଜ୍ୟର ଯୋଜନା ହିସାବରେ ତାକୁ ମଧ୍ୟ ସେ ପ୍ରତିଫଳିତ କରାଇଛନ୍ତି ବା ପରିବର୍ତ୍ତିତ କରାଇଛନ୍ତି। ଏ ତମାମ ଜିନିଷ ଦେଖିଲେ ଗୋଟେ କଥା ସ୍ପଷ୍ଟ ହୁଏ ଯେ ବିଜୁ ଜନତା ହେଉଛି ସେ ପୋଲ ସେଣ୍ଟ୍ରିକ ପାର୍ଟି, ନିର୍ବାଚନକୁ ଆଖି ଆଗେ ରଖି ନିର୍ବାଚନ ସର୍ବସ୍ୱ ଦଳ ଭଳି ଲାଗେ। ଏବଂ ସେଥିରେ ମାଷ୍ଟରୀ ଯୋଉ କଥାକୁ ନେଇ ଏକଦମ ପୁରା ପକଡ଼ ଯଦି କାହାର ଥିଲା ତାହେଲେ ହେଉଛି ପ୍ୟାରୀମୋହନ ମହାପାତ୍ର। କୁହାଯାଏ କି ବିଜୁ ଜନତା ଦଳ ଯଦି ପ୍ୟାରୀମୋହନ ମହାପାତ୍ର ଏକମାତ୍ର ବ୍ୟକ୍ତି ଯିଏକି 147 କନଷ୍ଟିଚୁଏନ୍ସିର ସମୀକରଣ, 147 କନଷ୍ଟିଚୁଏନ୍ସିର ଯୋଉ କ୍ୟାଣ୍ଡିଡେଟ୍ ତାଙ୍କର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍, ଖରାପ ଭଲ ଏସବୁର ଖାତାପତ୍ର ତାଙ୍କ ପାଖରେ ଥିଲା। ଏଭଳି ଏକ ବ୍ୟକ୍ତି ଯେତେବେଳେ ଦୂରେଇ ଯାଉଛନ୍ତି, ଆପଣ ଭାବୁନାହାନ୍ତି କିଛି ନା କିଛି ଅସୁବିଧା ହେବ?
ସବୁ ଦଳର ମ୍ୟାନେଜର ଥାନ୍ତି, ଏ ଗୋଟେ ଭଲ ମ୍ୟାନେଜର ଏବଂ ତାଙ୍କର ଯେଉଁ ବ୍ୟୁରୋକ୍ରେସିରେ ଯେଉଁ ଅଭିଜ୍ଞତା ଥିଲା ତାକୁ ସେ ପଲିଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏବଂ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡି ଦଳର ସଂଗଠନକୁ ଗଢ଼ିବାରେ ଏବଂ ବିଜେଡ଼ିର ଶାସନ ପରିଚାଳନାରେ ତାଙ୍କର ଭୂମିକା ବେଶ ଥିଲା। କିନ୍ତୁ ରାଜନୀତିରେ କୁହନ୍ତୁ କିମ୍ବା ଅନ୍ୟ କ୍ଷେତ୍ରରେ କୁହନ୍ତୁ, ନେହେରୁ ବି ଯେତେବେଳେ ଗଲେ କୁହାଗଲା ନେହେରୁ ପରେ କିଏ, ଇନ୍ଦିରା ଗାନ୍ଧୀ ପରେ କୁହାଗଲା ଇନ୍ଦିରା ଗାନ୍ଧୀ ପରେ କିଏ। ସେମିତି କୌଣସି କୌଣସି ଶୂନ୍ୟସ୍ଥାନ ପୂରଣ, ଶୂନ୍ୟସ୍ଥାନ ହେଲେ ତାକୁ ପୂରଣ କରିବା ପାଇଁ କୌଣସି ନା କୌଣସି ଜାଗାରୁ ଶକ୍ତି ଆସିବ ଏବଂ ସେ ତାର ପୂରଣ ହେବ। ସେଥିପାଇଁ nobody is indispensable in any form, any regime. କୌଣସି ନୁହେଁ, ଧୀରେ ଧୀରେ ଆସିବ। ହୁଏତ କିଛି ପ୍ରାରମ୍ଭିକ ସ୍ତରରେ କିମ୍ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଦଳ ପାଇଁ କିଛି ଅସୁବିଧା ହେଇପାରେ, କାହିଁକି ନା ସବୁ ତାଙ୍କ ପାଖରେ ଥିଲା। ନଖଦର୍ପଣ ଭଳିଆ ସେ ପ୍ରତି ପଞ୍ଚାୟତକୁ ଜାଣିଥିଲେ, ପ୍ରତି ବ୍ଲକକୁ ଜାଣିଥିଲେ ଏବଂ ପ୍ରତି ବ୍ଲକରେ ତାଙ୍କର ଦଳୀୟ ଲୋକ କିଏ ଏବଂ ଦଳୀୟ ଲୋକଙ୍କ ଭିତରେ ସମୀକରଣ କ'ଣ ସେ ବିଷୟରେ ସେ ଜାଣିଥିଲେ। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ବିଜେଡ଼ିକୁ ମିଳିଲା ତା ପଛରେ ସେ ନିଶ୍ଚିତ କରି ଗୋଟେ ସ୍ଥପତି ଥିଲେ, ଏଥିରେ କୌଣସି ପ୍ରକାର ଅସ୍ୱୀକାର କରିବାର ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ସେ ଇଣ୍ଡିସ୍ପେନ୍ସେବଲ।
ଶୂନ୍ୟସ୍ଥାନ ରହିବନି,
ଏଠି
ଶୂନ୍ୟସ୍ଥାନ ରହିବନି, ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ପୂରଣ ହେବ।
ଶୂନ୍ୟସ୍ଥାନ ରହିଲା।
କିନ୍ତୁ ନିଶ୍ଚିତ ଭାବେ ଦଳର ଯେଉଁ ଚରିତ୍ର ଅଛି, ଯେଉଁ ରୂପ, ଯେଉଁ ଷ୍ଟାଇଲ ଅଫ୍ ଫଙ୍କସନିଂ, ଯେଉଁଟା କହିଲେ ନବୀନ ବାବୁ 12 ବର୍ଷ ହେଲା ତ ବଦଳି ନାହିଁ, ବର୍ତ୍ତମାନ କ'ଣ ବଦଳିବେ? କିନ୍ତୁ ସମସ୍ତଙ୍କର ଗୋଟିଏ କଥା ମନେ ରଖିବା କଥା, କାନ୍ଧରେ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି ଏବଂ ଯେତେବେଳେ ଦାୟିତ୍ୱ ଆସିବ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ, ନହେଲେ they have to face the consequence.
ଏଠି କେବଳ ସେଇ କଥା ନୁହଁ ପ୍ରଦୀପ ବାବୁ, ଏଠି କେବଳ ସେଇ କଥା ନୁହଁ, ଏଠି ଆଉ ଗୋଟେ ଆପଣଙ୍କ ଇଏ ସହିତ ଆଉ ଗୋଟେ ଯୋଡ଼ିବାକୁ ଚାହୁଁଛି। ଏଠି କେବଳ ନୁହଁ ଯେ କାନ୍ଧରେ ପଡ଼ିଲେ ଶିଖିବେ। ଦ୍ୱିତୀୟ କଥା ହେଉଛି ପ୍ୟାରୀମୋହନ ମହାପାତ୍ର ଦୂରେଇ ଯିବା ଏକ, ତାଙ୍କର ଯୋଉ ଶୂନ୍ୟସ୍ଥାନ ଏକ। ଦ୍ୱିତୀୟରେ ପ୍ୟାରୀମୋହନ ମହାପାତ୍ରଙ୍କର ଯୋଉ ପଲଟାୱାର, ସେ ତ କେବଳ ଦୂରେଇ ଯିବେନି, ସେ ନିଶ୍ଚିତ ଭାବରେ ଚାହିଁବେ ଯେ ମୁଁ ମଧ୍ୟ କ୍ଷତି ପହଞ୍ଚେଇବି, କାରଣ ସମସ୍ତ ଦୁର୍ବଳତା ମଧ୍ୟ ତାଙ୍କୁ ଜଣା, କୋଉ ଜାଗାରେ କୋଉ ନାଡ଼ିକି ଚିପିଲେ ଦଳର ଦୁର୍ବଳତା ସାମ୍ନାକୁ ଆସିବ।
ଶୁଣନ୍ତୁ,
ଯେତେବେଳେ ବନ୍ଧୁ ଭଗାରୀ ହେଇଯାଏ ସେ ବହୁତ ବିପଜ୍ଜନକ
ମୁଁ
ସବୁ ଅଣ୍ଟି ଛୁରୀ ସବୁଠାରୁ
ହେଇଯାଏ।
ସବୁବେଳେ ସେଇଥିପାଇଁ ମାଓ ସେତୁଙ୍କର ଭାଷା ଅଛି, a inner flag is more dangerous than the out flag. ଅନ୍ତର ଶତ୍ରୁ ବହି ଶତ୍ରୁ ଠାରୁ ବହୁ ଭୟଙ୍କର। ମୁଁ ଗୋଟିଏ କଥା କହିବି, ପ୍ୟାରୀ ବାବୁ ସୁଚତୁର କୌଶଳ ଅବଲମ୍ବନ କରି ଦଳକୁ ନିଜ ହାତ ମୁଠାକୁ ଆଣିବା ପାଇଁ ତାଙ୍କର ଉଦ୍ୟମ 2000 ମସିହାରୁ କରିଛନ୍ତି। 2000 ମସିହାରୁ ଦଳ ଭିତରୁ ଯେଉଁମାନେ ରାଜନୈତିକ ବ୍ୟକ୍ତି ତାଙ୍କୁ ଧୀରେ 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 ଅପସାରଣ କରିଛନ୍ତି। ଗୋଟିଏ ଆଡ଼ୁ ଆପଣ ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି ଆପଣ ପଞ୍ଚାନନ କାନୁନଗୋ ପର୍ଯ୍ୟନ୍ତ ଯେତେ ସବୁ ଯାଇଛନ୍ତି ସବୁ ରାଜନୈତିକ ବ୍ୟକ୍ତିମାନଙ୍କୁ ବାହାର କରିଛନ୍ତି, ଅଣରାଜନୈତିକ ବ୍ୟକ୍ତିମାନଙ୍କୁ ଆଣିଛନ୍ତି। ଯେପରିକି ଆପଣ ରଥଦାସ ଭଳି ବ୍ୟକ୍ତି ଯେଉଁମାନେ ସବୁ ପଲିଟିକାଲ ପିଲା ଯେଉଁମାନେ ତାଙ୍କୁ ସବୁ ଦଳରୁ ବାହାର କରିଛନ୍ତି ସୁଚତୁର ଭାବରେ। କାରଣ ଦଳଟାକୁ ନିଜେ ନିୟନ୍ତ୍ରଣ କରି ସରକାରୀ ପ୍ରଶାସନକୁ ନିୟନ୍ତ୍ରଣ କରିବାର ତରିକାଟା ପ୍ୟାରୀବାବୁଙ୍କର ଯୋଜନା ହେଉଛି ପ୍ରଥମରୁ, ଆଜି ନୁହେଁ। କଥା ମୋର କହିବାର ଏଠି କଥା ହେଉଛି, ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦୁଇ ଜଣ ବ୍ୟକ୍ତି ଯେ ଓଡ଼ିଶାକୁ 12 ବର୍ଷ ଧରିକିରି ବିଭିନ୍ନ ଉପାୟରେ ଶୋଷଣ କରି ଆସୁଥିବା ବ୍ୟକ୍ତିମାନଙ୍କର କଳିଟାକୁ ଆମେ କଣ କରୁଛେ, ତାକୁ ପର୍ଯ୍ୟାଲୋଚନା ଆଲୋଚନା କରୁଛେ। କିନ୍ତୁ ପ୍ରଥମ କଥା ହେଉଛି ଏଥିରୁ ଓଡ଼ିଶା କଣ ପାଇବ? ଓଡ଼ିଶା ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ ପ୍ରେକ୍ଷାପଟରେ, ସଂସ୍କୃତି ଏବଂ ଦିଗ୍ଦର୍ଶନରେ ବା କେନ୍ଦ୍ରୀୟ ଅନୁଦାନରେ ବା କେନ୍ଦ୍ରୀୟ ରାଜନୀତିରେ, ଲୋକଚରିତ୍ର ଗଠନରେ ଆପଣ ଦେଖିବେ ଏ ରାଜ୍ୟକୁ ଆମର ଅତୀତର ଇତିହାସ ଦେଖିଲେ ଆମେ ବିଜୁ ପଟ୍ଟନାୟକଙ୍କୁ ସଚିବାଳୟରେ ଯୋଉ କର୍ମଚାରୀମାନେ ମାଡ଼ ମାରିଥିଲେ, ଆଜି ଇଏ କେତେ ବିକାଶ କରିଛନ୍ତି, ତାଙ୍କୁ ଫୁଲମାଳ ଦେଇକି ନେଲେ। ଏ ଯୋଉ ଲୋକଚରିତ୍ରଟି ଯୋଉ ପଡ଼ିଯାଇଛି ଅଧପତନ ଭାବରେ, ତାକୁ ଚିନ୍ତା କରନ୍ତୁ କିଭଳି ଭାବରେ କ୍ଷମତା ରାଜନୀତିର ସଂସ୍କୃତିଟିକୁ ଧ୍ୱଂସ କରିଦେଇଛନ୍ତି ପ୍ୟାରୀବାବୁ। ଲୋକ ଚରିତ୍ରଟାକୁ କିଭଳି ଭାବରେ ଆପଣ କ୍ଷମତା ରାଜନୀତିରେ ଯୋଉ ନିର୍ବାଚନରେ ଏଇ ଯୋଉ ପ୍ରକାର ଭାବରେ କେନ୍ଦ୍ରୀୟ ଆସିଲା, ସବୁ ଅପସଂସ୍କୃତିର ଯିଏ ସ୍ରଷ୍ଟା, ଅପସଂସ୍କୃତିକୁ ଯିଏ ଗଠନ କରିସାରିଲା ପରେ ତାକୁ ଭାଙ୍ଗିବା ଏତେ ସହଜ ନୁହେଁ।
ଏ ସବୁର କଣ ସବୁର ଆପଣ
ଏବଂ ପରବର୍ତ୍ତୀ
ବାବୁ, ଆପଣଙ୍କୁ ଲାଗୁଛି ଯେ ସବୁବେଳେ ଗୋଟେ କଥା ଆସୁଛି, ଯେଉଁ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଯିଏ ସୁପ୍ରିମୋ ବିଗତ 15 ବର୍ଷ ଧରିକି ଆପଣ ଯେ ଦେଖିବେ, ସିଏ ପୁରା ଦଳର ସେଇ ରହିଛନ୍ତି ମୁଖଟା, ସେଇ ରହୁଛନ୍ତି ଦଳର ସିମ୍ବଲ, ଏକଦମ ଫେସ୍ ଅଫ the ଦଳ। ସବୁବେଳେ ଯେତେବେଳେ କିଛି ନା କିଛି ଅସୁବିଧା ହଉଛି ଯେ ତାଙ୍କୁ କୁହାଯାଉଛି ସିଏ କିଛି ବୁଝନ୍ତିନି, ସିଏ କିଛି ଜାଣନ୍ତିନି। ମୁଁ ମତେ ଭାବୁଛି, ଏଇଥିପାଇଁ ଭାବୁଛି ଯେ that is his strategy in politics. ଯେହେତୁ ତାଙ୍କର ଗୋଟେ ଜଣଙ୍କ ଲିଗାସିକୁ ନେଇକି ସେ ରାଜନୀତିକୁ ଆସିଛନ୍ତି, ଇଟ୍ ମାଇଟ୍ ବି ଷ୍ଟ୍ରାଟେଜି ଯେ ସମସ୍ତ ଛୋଟ ଛୋଟ କଥାରେ ପଶିବି ନାହିଁ, ଛୋଟ ଛୋଟ କଥାର ମତେ ଯେହେତୁ ରାଜନୀତି କରୁଛି, ରାଜନୀତି ପାଇଁ କରୁଛି, କ୍ଷମତା ପାଇଁ, ଏଠି ରାଜନୀତି ଦେଶ ସେବା ପାଇଁ ନୁହଁ, ତେଣୁ କ୍ଷମତା ପାଇଁ ମତେ ଯାହା ଦରକାର ମୁଁ ସେୟା କରିବି। ଆପଣ କାହିଁ ଭାବୁଛନ୍ତି ତମାମ କଥା ଯୋଉ କଥା କହିଲେ କି ସବୁ ପ୍ରକାର ଯୋଉ ରାଜ୍ୟରେ ଆରମ୍ଭ ହେଇଛି କ୍ଷମତା ରାଜନୀତି ପାଇଁ, ଗଣତନ୍ତ୍ରକୁ ବା ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦଳ ମଧ୍ୟରେ ବିଲୋପ କରିଦିଆଯାଇଛି, ଅମଲାତନ୍ତ୍ର ମାନେ ଅଧିକା କ୍ଷମତାଶାଳୀ ହେଇଯାଇଛନ୍ତି, ରାଜନୈତିକ ପ୍ରକ୍ରିୟା ପୁରା ହଟିଯାଇଛି, ସେଥିପାଇଁ ସମସ୍ତେ ଯଦି ଆଜି ଅପବାଦ ଦଉଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ, ମୁଁ ଭାବୁନି କି ଆପଣ ନବୀନ ପଟ୍ଟନାୟକ ଏଥିପାଇଁ ସବୁ ପାଇଁ ଦାୟୀ। ଏଇଥିପାଇଁ ନୁହଁ କି ଅତି ଚାଲାକି ଭାବରେ ଏପର୍ଯ୍ୟନ୍ତ ତାଙ୍କୁ କେହି ପଢି ପାରୁନାହାନ୍ତି, ଏପର୍ଯ୍ୟନ୍ତ କେହି ଧରିବାକୁ ଚେଷ୍ଟା କରୁନାହାନ୍ତି। It might be his creation, he is more clever than Pyarimohan Mohapatra.
ପାରିବ।
ଯେ ପ୍ୟାରୀମୋହନ ମହାପାତ୍ରକୁ ଟିକେ କ୍ଷମତାର ଚକୋଲେଟ ଦେଇ ଦେଇଛନ୍ତି, କ୍ଷମତାର ଟିକେ ସ୍ୱାଦ ଦେଇ ଦେଇଛନ୍ତି, ସେତିକି ସେ ମତଶାଳୀ ହେଇଛନ୍ତି, ସବୁକୁ ମାରୁଛନ୍ତି, ପିଟୁଛନ୍ତି ଏବଂ ସବୁ କିଛି ଯେତେ ପର୍ଯ୍ୟନ୍ତ ଏଙ୍କର ଭାବମୂର୍ତ୍ତି ଠିକଠାକ ରହିଛି ସେ ପର୍ଯ୍ୟନ୍ତ ଠିକ। I think ସବୁଠୁ ଯଦି କିଛି ଚାଲାକ ଥାଏ ତାହେଲେ ହଉଛନ୍ତି ନବୀନ ପଟ୍ଟନାୟକ।
ୟେସ୍, ତାହା ହିଁ ସତ। ମୁଁ ସେଟା କହିଲି, ତାଙ୍କର ଯୋଉ ଇମେଜଟା ବେସ୍ଡ ଅନ୍ ଡିସେପସନ୍। ମୁଁ ସେଇ ହିସାବ ମଳବଳ କହିଛି, ଏଇଟା ବେସ୍ଡ ଅନ୍ ଡିସେପସନ୍। କିନ୍ତୁ ଗୋଟିଏ ଏଥିରେ ଦେଖନ୍ତୁ, ଏଇ ଯୋଉ ଘଟଣା ପ୍ରବାହରେ ନବୀନ ପଟ୍ଟନାୟକକୁ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି। ଲୋକମାନଙ୍କର ମ୍ୟାଣ୍ଡେଟ୍, ଦଳର ମ୍ୟାଣ୍ଡେଟ୍ ନବୀନ ପଟ୍ଟନାୟକଙ୍କ ହାତରେ ଅଛି। କିନ୍ତୁ ଯେତେବେଳେ ଅପକର୍ମ ହେଉଛି, ଦୋଷ ହେଉଛି, ପ୍ୟାରୀମୋହନଙ୍କୁ ଦିଆହେଉଛି। କାରଣ ଆମର ମ୍ୟାଣ୍ଡେଟ୍ ହେଉଛି, କିନ୍ତୁ ମ୍ୟାଣ୍ଡେଟ୍ ଦିଆହେଇଛି ନବୀନ ପଟ୍ଟନାୟକଙ୍କୁ। କେହି ପ୍ୟାରୀମୋହନ ମହାପାତ୍ରଙ୍କୁ ମ୍ୟାଣ୍ଡେଟ୍ ଦେଇନାହାନ୍ତି। ପ୍ୟାରୀମୋହନ ତ ମ୍ୟାନେଜ କରିପାରିଥାନ୍ତି, ପ୍ୟାରୀମୋହନ ଯାହା କରୁଛନ୍ତି, ମ୍ୟାଣ୍ଡେଟ୍ ଦିଆହେଉଛି ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ନବୀନ ପଟ୍ଟନାୟକ ଆକାଉଣ୍ଟେବଲ ନ ହେଇକି ସେ ଦୋଷ ସିଆଡ଼କୁ ଦିଆହେଉଛି। ଆମମାନେ ବି ଦଉଛୁ, ଗଣମାଧ୍ୟମ ବି ଦଉଛନ୍ତି। କିନ୍ତୁ ଏଇଟା ଭୁଲ। କାହିଁକି ସିଧାସଳଖ ତାର କାରଣ ନବୀନ ପଟ୍ଟନାୟକ କେବେ କୌଣସି ଥରେ ଆକାଉଣ୍ଟେବଲ ହଉନାହାନ୍ତି।
ଏଇଥିପାଇଁ
ନା, ତା କାରଣ ହଉଛି ଇଏ ରାଜନୈତିକ ଦଳଟିକୁ ପ୍ରାଇଭେଟ ଲିମିଟେଡ କମ୍ପାନୀ କରି ପୁରା ସମ୍ପୂର୍ଣ୍ଣ କରିଦେଇଛି।
ଏକ୍ଜାକ୍ଟଲି ନା, ଏଇଥିପାଇଁ କିଏ କରାଉଛି, କିଏ କରାଉଛି, କିଏ ପ୍ରମୋଟର, କିଏ, ହୁ is promoter?
ଇଏ ହଉଛନ୍ତି ପରିଚାଳକ।
ନାଇଁ, ନାଇଁ, ଆପଣ ବଢିଆ ବଢିଆ କଥାଟି ଶୁଣିଲେ, ଆଉ ଗୋଟେ ଆରମ୍ଭ କରିଛନ୍ତି ଗୋଟେ କଥା।
Exactly, ସେଇଥିପାଇଁ କହୁଛି କାହିଁକି
ସବୁ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିଷୟରେ ନବୀନ ପଟ୍ଟନାୟକଙ୍କ ଇମେଜଟି ଅକ୍ଷୁଣ୍ଣ ରହିଛି, ତାର ମୁଖ୍ୟ କାରଣ ହେଉଛି ସିଏ ତାଙ୍କୁ ଏବେ ମଧ୍ୟ ଓଡ଼ିଶାର ଲୋକମାନେ ଭାବୁଛନ୍ତି ସିଏ ସାଧାରଣ ପଲିଟିକାଲ ର୍ୟାଙ୍କରୁ ଆସିନାହାନ୍ତି। He is not like other politicians.
And ସେ ସେଇଟା ଭଲ ଭାବରେ ଜାଣିଛନ୍ତି ବୋଲି ଏ ପର୍ଯ୍ୟନ୍ତ ସେଇଟାକୁ ସେ ତାଙ୍କର ପୁଞ୍ଜି ଭାବରେ ବ୍ୟବହାର କରୁଛନ୍ତି।
ସବୁ ପଲିଟିକାଲ ସେଇଟା ତା ଭିତରୁ ବସୁନାହାନ୍ତି। ବାସ୍, ସେ ଯୋଉ ପଲିଟିକାଲ, କିନ୍ତୁ ରାଜନୈତିକ ଲୋକମାନଙ୍କୁ ସାଧାରଣ ଭାବରେ ଗୋଟେ ଘୃଣା ଅଛି, କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ନାହିଁ। କାରଣ ନବୀନ ପଟ୍ଟନାୟକଙ୍କୁ ଏବେ ମଧ୍ୟ ଲୋକ ଭାବୁଛନ୍ତି ସେ ଜଣେ ନିରୀହ ଲୋକ, ସେ ପଲିଟିକାଲ ର୍ୟାଙ୍କରୁ ଆସିନାହାନ୍ତି।
ତାଙ୍କର ସବୁଠାରୁ ମୁଁ ଭାବୁଛି ରଞ୍ଜିତ ବାବୁ ବୋଧେ ଆପଣ ଏ କଥା ରାଜି ହେବେ, ସବୁଠାରୁ ତାଙ୍କର ବଡ ପୁଞ୍ଜି ହେଲା ଯେ he is the most underestimated leader of Odisha.
ସେଇଟା ତାଙ୍କର ସବୁଠୁ ବଡ଼ ଆସେଟ୍।
ସମସ୍ତେ ଭାବୁଛନ୍ତି ପଲିଟିକାଲି he is ଇମାଚ୍ୟୁର୍ଡ, ସେ ବିଶେଷ କିଛି ଜାଣିନାହାନ୍ତି, that is his ପୁଞ୍ଜି।
ନାଇଁ, ସେ କଣ୍ଡକ୍ଟ ବି ସେୟା କରୁଛନ୍ତି ଯେମିତି ସତେ ଯେମିତି ସେ।
ଆପଣ
ସେ ଓଡ଼ିଆ ନ ଜାଣିଥିବା ତାଙ୍କ ପାଇଁ ଗୋଟେ ଗୁରୁତ୍ୱ
ସେଇଟା ତାଙ୍କର ଗୋଟେ ଅଭିନୟ, ଭଲ ଭଲ ଅଭିନୟ। ଏବଂ ସେଇଟା ଯୋଉଟା କହିଲେ ରହିବ ଇଏ ଡିସେପସନରେ ସେ ତାକୁ ତିଆରି କରିଛନ୍ତି ଏବଂ ଭେରି ମ୍ୟାଟିକୁଲସଲି ତାକୁ ସେ ତିଆରି କରୁଛନ୍ତି। ଏବଂ ଯେତେବେଳେ କେତେବେଳେ ବି କିଛି ଯଦି ସଙ୍କଟ ଆସିଛି, କିଛି କିଛି ଆସିଛି, ତାଙ୍କ ଉପରକୁ ଆସିଛି, ହଠାତ୍ କିନା ସେ ହଟ୍ ପଟାଟୋ ଭଳିଆ ତାଙ୍କୁ ଫୋପାଡ଼ି ଦେଇଛନ୍ତି। ଅନେକ ସମୟରେ ଦୁର୍ନୀତିର ଛାୟା ଦେଖିଲେ ବି ସେ ଡରିଲା ଭଳିଆ ଅଭିନୟ କରିଛନ୍ତି। କିନ୍ତୁ ଯଦିଓ ତାଙ୍କର ଏଇ ଯୋଉ 12 ବର୍ଷର ଶାସନ କାଳରେ ଦୁର୍ନୀତିର ତାଲିକା ବଢି ଚାଲିଛି, ଖଣି, ଡାଲି, ପାଣି ସବୁ।
ଅଭିନୟ କରୁଛନ୍ତି।
ଏବଂ କଥା ହେଲା ସବୁଥିରୁ ବିଡ଼ମ୍ବନା ହେଲା ଓଡ଼ିଶା ପାଇଁ ଗତ 12 ବର୍ଷର ସ୍ଥିର ଶାସନ, ତଥାକଥିତ ଦୃଢ଼ ନେତୃତ୍ୱ ସତ୍ତ୍ୱେ ବିକାଶ ଏବଂ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ସବୁଠାରୁ ପଛୁଆ।
ଏଇଟା ତାର ଉଲ୍ଟା ମଧ୍ୟ ହେଇଥାଇପାରେ। ଏ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ବିକଳ୍ପ ବା ବିରୋଧୀ ଏତେ ପର୍ଯ୍ୟନ୍ତ ସଜାଗ ହେଇନାହାନ୍ତି, ସୁଦୃଢ ହେଇନାହାନ୍ତି, ତାର ମଧ୍ୟ ଆଡଭାଣ୍ଟେଜ ଏଇଥିପାଇଁ ଯାଉଛି। ମୁଁ ପ୍ରତିଭା ଆପଣଙ୍କ ପାଖକୁ ଆସିବ ସଂକ୍ଷେପରେ। ଆପଣ ଭାବୁଛନ୍ତି କି ଘୋଡ଼ା ବେପାର ବିଷୟରେ କଣ ଅଙ୍କ ଜାଣିନଥିବେ ଯେ ତାଙ୍କ ପାଖରେ ସଂଖ୍ୟା ନଥିଲା, ତଥାପି କିଭଳି ଭାବରେ ଜିତିଲା? ଏବଂ ସେ ଜାଣିନଥିବେ ଘୋଡ଼ା ବେପାର ବିଷୟରେ ଯୋଉ ଯୋଜନା ହେଇଛି ସେ କିଛି ଜାଣିନଥିବେ, ନିଶ୍ଚିତ ଭାବେ ଜାଣିଥିବେ ବୋଲି ଭାବୁଛନ୍ତି। ଯଦି ଆପଣ ଦେଖନ୍ତୁ ଅଞ୍ଜଳି ବେହେରାଙ୍କୁ ଆଜି ହଟେଇଲେ, ଯେବେଠାରୁ ଅଞ୍ଜଳି ବେହେରା ନବୀନ ନିବାସକୁ ଗଲେ ନାହିଁ, ସେଦିନ ରାତିରେ ବୈଠକକୁ ଗଲେ ନାହିଁ, 29 ମେ ରାତିର ବୈଠକକୁ ଗଲେ ନାହିଁ, 30 ତାରିଖ ଦିନ ଯୋଉ ବୈଠକ ହେଲା ବିଧାୟକ ମାନଙ୍କର ମନ୍ତ୍ରୀ ମାନଙ୍କର, ସେଦିନ ଗଲେ ନାହିଁ।
କଥା ହଉଛି ଆପଣ ଗୋଟେ
ଏବଂ ଦଳ ବିରୋଧୀ ବୋଲି ଯଦି ଦୁଇ ଜଣ ମନ୍ତ୍ରୀ ଗଲେ, ଶାରଦା ନାୟକ ଅତନୁ ଆଜି ଯାଇଥିଲେ, ଯେହେତୁ ଅଞ୍ଜଳି ଯାଇନାହାନ୍ତି, ସଞ୍ଜୀବ ସାହୁ ଯାଇନାହାନ୍ତି ବୋଲି ତାଙ୍କୁ ହଟାଉ, ଅଞ୍ଜଳି ଯାଇନାହାନ୍ତି ହଟାଉ
ସଞ୍ଜୀବ ସାହୁ ଯାଇଥିଲେ, ସଞ୍ଜୀବ ସାହୁ ଯାଇଥିଲେ।
ସଞ୍ଜୀବ ସାହୁ
ଯାଇଥିଲେ ମଧ୍ୟ ଆଜି ଯାଇଥିଲେ, ସେଇ 2 ଦିନ ଯାଇନଥିଲେ ବୋଲି। କିନ୍ତୁ ଅନ୍ୟ ପକ୍ଷରେ ଯଦି ପିପିଲି କେସ୍କୁ ଦିଆଯିବ, ଦେଖାଯିବ, ଯେଉଁ ଘଟଣା ପାଇଁ ସାରା ରାଜ୍ୟ ନିନ୍ଦିତ ହେଇଛି, ନେତୃତ୍ୱ ନିନ୍ଦିତ ହେଇଛି, ତାଙ୍କୁ ଥରଟେ ମଧ୍ୟ ଦେଖା କରିବାକୁ ଏ ପର୍ଯ୍ୟନ୍ତ WCD minister ହିସାବରେ ସେ କଟକକୁ ଗଲେ ନାହିଁ, ଯିଏକି ପୀଡ଼ିତା ପଡ଼ିଛନ୍ତି। ସେଟା କଣ ନବୀନ ପଟ୍ଟନାୟକ ଦେଖାଗଲାନି? ଏହା ହେଉଛି ଗୋଟେ କୁଶାସନ, ସୁଶାସନର ନିଦର୍ଶନ ନୁହଁ? ଆପଣ ଭାବୁନାହାନ୍ତି ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି?
ନାଇଁ, ଗୋଟେ କଥା ହେଲା, ଗୋଟିଏ ଅଭିନୟ ଯାହା କହିଲେ ରଞ୍ଜିତ ବାବୁ, ଅଭିନୟ କଳା କୌଶଳୀ ସିଏ ହେଉଛନ୍ତି। ମାନେ ସେପଟେ ଗୋଟିଏ ଆପଣ ଜାଣିଛନ୍ତି 12 ବର୍ଷ ଧରିକିରି ଦିଲ୍ଲୀରେ ଗୋଟିଏ ବସିଛି, କେମିତି ପ୍ୟାଣ୍ଟ ପିନ୍ଧିବେ, କେମିତି ସାର୍ଟ ପିନ୍ଧିବେ, ମୋଟେ ଓଡ଼ିଆ କହିବେନି, କାରଣ ଓଡ଼ିଆ କହିଲେ ଆପଣ ଜାଣିଯିବେ ଯେ ସେ ସବୁ ଜାଣିଛନ୍ତି ହେଲିକା, ଲୋକ କହିବେ ସେ କ'ଣ କରିବ, ସେ ତ ଓଡ଼ିଆ ବୁଝିପାରୁନି, ତେଣୁ ଇଏ ପ୍ରଶାସକମାନେ ତାକୁ ଯାହା ବୁଝେଇଲେ ସେ ବୁଝୁଛି। ଆଉ ମାନେ ଇଏ ଯୋଉ ଗୋଟିଏ ଛାପ ପକେଇବା ପାଇଁ ଇଏ ଗୋଟେ ସୁଚତୁର କୌଶଳ ହେଇଛି। ପ୍ରଶ୍ନ ହଉଛି, ଆପଣ ଯୋଉ କଥାଟି କହିଲେ ଇଏ ସମସ୍ତ କଥା ହଉଛି ଓଡ଼ିଶାରେ ଗୋଟେ ବିରୋଧ ଦଳ ନଥିବାରୁ ସେଥିପାଇଁ ଆମର ଗୋଟେ ହେଇଛି କ'ଣ ନା, ଆମର ଓଡ଼ିଆରେ କଥା ଅଛି ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସନ୍ତରା ବଣେ। ବିରୋଧୀ ଦଳଟା ହଉଛି ଗୋଟେ ଗଣତନ୍ତ୍ରରେ ବଳିଷ୍ଠ ଭୂମିକା ନେବା କଥା। ଇଏ ବଳିଷ୍ଠ ଭୂମିକା ନେବା ପାଇଁ ଏଠି ବିରୋଧୀ ଦଳଟି ତାଙ୍କର ବାଡ଼ିଆ ବାଡ଼ି, ପରସ୍ପର ବାଡ଼ିଆ ବାଡ଼ି, ତାର
ତାର ସମସ୍ତ ଫାଇଦା ଯାଉଛି ନବୀନ ପଟ୍ଟନାୟକ। ଏକଦମ ସଂକ୍ଷେପରେ ନ୍ୟୁଜ୍ ସାରିବା ପୂର୍ବରୁ ରବୁ ଯୋଉ କଥା କହୁଛି, ତେଣୁ ଏଥିରୁ ଓଡ଼ିଶାବାସୀ ବିଶେଷ କିଛି ଆଶାବାଦୀ ହେବା କଥା ନୁହଁ ଯେ ପ୍ୟାରୀ ବାବୁ ହଟିଲେ ଓଡ଼ିଶାର ବିକାଶ ହେବ।
ନବୀନ ପଟ୍ଟନାୟକ
ଏଇଥିପାଇଁ ଯେଉଁ ଲୋକ ପ୍ୟାରୀ ବାବୁଙ୍କୁ ସୃଷ୍ଟି କରିଛନ୍ତି ସେ ଲୋକ ମଧ୍ୟ ଆଉ ଜଣେ ପ୍ୟାରୀ ବାବୁ ସୃଷ୍ଟି କରିପାରିବେ, କାରଣ ଏହା ହେଇଥାଇପାରେ ତାଙ୍କର ଆଡମିନିଷ୍ଟ୍ରେସନ ବା ପ୍ରଶାସନର ତରିକା।
ୟେସ୍ ୟେସ୍, ବରଂ ଏହା ମଧ୍ୟ ହେଇପାରେ। ଆଜି ଆପଣ ଦେଖନ୍ତୁ, କାଲିଠୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାଠୁ ବା ତା ପୂର୍ବରୁ ମଧ୍ୟ ଆରମ୍ଭ ହେଇଯାଇଥିଲା, ଏପର୍ଯ୍ୟନ୍ତ ଯୋଉ କଥା ଆପଣ ଯୋଉ ପ୍ରକ୍ରିୟାଟି ଆପଣ ଦେଖୁଛନ୍ତି, ଯେଭଳି ଭାବରେ ତୋଷାମଦି ଚାଟୁକାର ଚାଲିଛି, ଆପଣ ଆର ଗୋଟା ପରିବର୍ତ୍ତନ ହେଇପାରେ। ଯଦି ଏଇ ଘୂର୍ଣ୍ଣିବାତ୍ୟାଟି ଚାଲିଯାଏ, ଚାଲିଗଲା, ଯଦି ଧରୁ ଚାଲିଗଲା, ପ୍ୟାରୀବାବୁ ନୀରବ ହେଇଗଲେ, ପ୍ୟାରୀବାବୁ ଆଉ କିଛି ଆଉ କଲେନି। ନବୀନ ପଟ୍ଟନାୟକ ଯେତିକି ଡିକ୍ଟେଟୋରିଆଲ ଅଛନ୍ତି, ଯେତିକି ବର୍ତ୍ତମାନ ଏକ ଛତବାଦୀ ଅଛନ୍ତି, ସ୍ୱୈରାଚାରୀ ଅଛନ୍ତି, ଦଳକୁ ଯେମିତି ଭାବରେ ଦଳର ମନ୍ତ୍ରୀ ଏମଏଲଏ ମାନେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଭେଟି ପାରୁ, ସେଟା ଅଧିକା ହେଇଯାଇପାରେ, ଅଧିକା ସେ ବିଜେଡି ମୋର ଡିକ୍ଟେଟର
ସେଇଟା ଅଧିକ। ରଞ୍ଜିତ ବାବୁ ଏକଦମ ସଂକ୍ଷେପରେ ଆପଣ ସାରିବା ପୂର୍ବରୁ
ମୁଁ
ଯୋଉଟା ହେଇଥିଲା କଂଗ୍ରେସ ଡିଭିଜନ ପରେ ଯୋଉଟା ହେଇଥିଲା ଆଣିଛନ୍ତି ଇନ୍ଦିରା ଗାନ୍ଧୀ କ୍ଷେତ୍ରରେ ମଧ୍ୟ ହେଇଥିଲା ସେଟା।
ରଞ୍ଜିତ
ରବିବାବୁଙ୍କ ସହ ସମ୍ପୂର୍ଣ୍ଣ ଏକମତ ଯେ ଏ ବିଜେଡ଼ିର ଯେଉଁ ଘଟଣାକ୍ରମ ଏ ଓଡ଼ିଶା ପାଇଁ କୌଣସି ପ୍ରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ଅନୁକୂଳ ଜଣାପଡ଼ୁନାହିଁ। ଏବଂ ଯଦି କିଛି ଅନୁକୂଳ ହେବ, ଯଦି ଯେଉଁଟା ମୁଁ ପ୍ରଥମରୁ ଆଶା କରୁଛି ଯେ ନବୀନ ପଟ୍ଟନାୟକଙ୍କର ଶାସନ ଶୈଳୀରେ ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂରେ ଯଦି କିଛି ପରିବର୍ତ୍ତନ ହେଲା ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ର ବିଜେଡି ଭିତରେ କିଛି ଯଦି ଆସିଲା, ତେବେ ହୁଏତ ଓଡ଼ିଶାବାସୀ ତାର କିଛି।
କିଛି ଆଶା କରାଯାଇପାରେ, ତାହା ନହେଲେ ଆଶା କରିବା ବୃଥା। ଧନ୍ୟବାଦ ରଞ୍ଜିତ ଗୁରୁ ବରିଷ୍ଠ ସାମ୍ବାଦିକ, ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ସୁବାର୍ତ୍ତାର। ଆପଣମାନେ ନ୍ୟୁଜ୍ ଆର ଥିଲେ, ଏଥିପାଇଁ ଅନେକ ଅନେକ ଧନ୍ୟବାଦ। ସମୟ ହେଇଛି ନ୍ୟୁଜ୍ ଆରକୁ ଶେଷ କରିବାର, ଏଇଠି ଶେଷ କରୁଛୁ ନ୍ୟୁଜ୍ ଆରକୁ। ନମସ୍କାର।